ଝିଟିପିଟି, ତୁ ସତରେ ତାଙ୍କ ଅସଲ ଝିଅ ସିଆ ତ? ଝିଟିପିଟି, କଣ ହେଲା? ଆଲୋ, ତତେ ପରା କଣ ପଚାରୁଛି।
ପାଟି ଚୁପ୍ କର। ମୁଁ ତାଙ୍କ ଝିଅ ନୁହେଁ ତ ଆଉ କଣ ସେ ଚିକି ତାଙ୍କ ଝିଅ?
ମତେ ତ କାହିଁ ସେଇଆ ଲାଗୁଛି।
କଣଟା ଲାଗୁଛି ତମକୁ ସେସବୁ ଜାଣିବାରେ ମୋର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ସେ ବୁଢ଼ାର ମୁଣ୍ଡ ଯେମିତି କାମ କରୁନି, ତମ ମୁଣ୍ଡ ବି ସେମିତି କାମ କରୁନି। ସେ ଚିକି ପାଇଁ ନିଜ ଝିଅକୁ ଚିହ୍ନି ପାରୁନି ସେ ବୁଢ଼ା। ମୁଁ ତ ବୁଝିପାରୁନି କଣଟା ଯାଦୁ କରିଛି ସେ କେଜାଣି। ବୁଢ଼ା ମୁଣ୍ଡ ଖରାପ ହେଇଥିବ, ହେଲେ ମୋ ମୁଣ୍ଡ ତ ଠିକ ଅଛି ନା? ମୁଁ ବି ଜାଣିଛି ଯେ ମତେ କଣ କରିବାର ଅଛି, ସେଟା ମତେ ବହୁତ ଭଲ ଭାବରେ ଜଣା ଅଛି। ସେ ଯଶୋଦା ଆଉ ସେ ଚିକି ମୋଠୁ ସବୁ କିଛି ଛଡ଼େଇ ନେଲା ପରେ ମୋ ବାପାଙ୍କୁ ବି ମୋଠୁ ଛଡ଼େଇ ନେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ସେମାନେ ଜାଣିନାହାନ୍ତି ଏ ପରିଣାମଟା କଣ ହବ।
ଆଲୋ ଝିଟିପିଟି, କଣ ପରିଣାମ?
ଯିଏ ବି ମୋ ରାସ୍ତାରେ ଆସିବ ମୁଁ ତାକୁ ହଟେଇ ଦେବି।
ଆଲୋ ଝିଟିପିଟି, ସିଏ ପରା ତ ଜନ୍ମ କଲା ବାପା।
ନିଜ ଝିଅକୁ ସପୋର୍ଟ ନ କରି ବାହାର ଝିଅକୁ ସପୋର୍ଟ କରୁଥିବା ଲୋକକୁ ପନିଶମେଣ୍ଟ ତ ନିଶ୍ଚୟ ମିଳିବ, ଆଉ ମିଳିବା ବି ଦରକାର।
ଝିଟିପିଟି, ହେ ଦେବୀ ମା, ଇଏ ଆଉ ଅନୁଜ ଭାଇଙ୍କୁ।
ଏଇଟା ହେଲା ତମ ମୁହଁ ବନ୍ଦ କରିବା ପାଇଁ ଆଉ ମୋ ପିଛା ଛାଡ଼ିବା ପାଇଁ। 2 ମାସ ଯାଏଁ ମତେ ଆଉ ଦେଖାଦବନି। ଆଉ ହଁ, ଯେତେବେଳେ ତମର ପଇସା ଦରକାର ପଡ଼ିବ ନା, ମତେ ମେସେଜ କରିଦବ। ହେଲେ ମତେ ବ୍ଲାକମେଲ କରିବା ପାଇଁ ଯେମିତି ସାହସ ନ କର।
ଓହୋ ଭାଉଜ, ତମେ ବି ନା, ସମ୍ପର୍କକୁ ପଇସାରେ କେବେ ତୁଳନା କରାଯାଏନି। ଏଇ 2 ଲକ୍ଷ ଟଙ୍କା ପାଇଁ ତମେ ମୋ ସହିତ ସମ୍ପର୍କ କାଟିଦେବ? ନା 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 ନା, ଏସବୁ ଜମା ବି ଠିକ୍ କଥା ନୁହଁ। ଦେଖ ଭାଉଜ, ଭାଇ ଆଉ ଦୁର୍ଗା ଗଲା ପରେ ତମର ସାହାରା କିଏ? ମୋ ଛଡ଼ା ଆଉ କିଏ ଅଛି କହିଲ? ଯେତେ ହେଲେ ବି ସମ୍ପର୍କରେ ଆମେ।
ପାଟି ଚୁପ୍ କର।
ଏଇ ତ ମୋର ପୁରା କଥା ଶୁଣୁନ। ତମେ ସିନା ମୋ ଉପରେ ରାଗିକି ବାହାରେ ରହୁଛ, ହେଲେ ବିଶ୍ୱାସ କର, ମୁଁ ତ ଚାହେଁ ଆମେ ସବୁବେଳେ ସାଙ୍ଗରେ ରହିବା।
ଭୁଲରେ ବି ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନି। ନା ଆଗରୁ କେବେ ତମ ସହିତ ମୋର ସମ୍ପର୍କ ଥିଲା, ନା ଆଗକୁ କେବେ ରହିବ। ତମ ପାଇଁ ଭଲ ହବ ମୋ ଠାରୁ ଆଉ ମୋ ପରିବାର ଠାରୁ ଦୂରେଇକି ରୁହ।
ଗୋଟେ ମିନିଟ୍। ଭାଇ ଆଉ ଦୁର୍ଗା ପରେ ଏ ପରିବାରର ତମର ନିଜର ବୋଲି କହିଲେ କେବଳ ମୁଁ ନା? ତାହେଲେ ତମର ଆଉ ପରିବାର କେଉଁଠୁ ଆସିଲା? ତମେ ଆଉ ୟା ଭିତରେ କିଛି ସମ୍ପର୍କ?
ଅଖିଲ, ସେସବୁ ବିଷୟରେ ତମର ଜାଣିବା କିଛି ବି ଦରକାର ନାହିଁ। ମୁଁ କେବେ ତମକୁ ମୋ ପରିବାର ଭାବିନଥିଲି କି କେବେ ଭାବିବିନି ମଧ୍ୟ। ଆଉ ହଁ, ତମ ପାଇଁ ମୋର ଯେଉଁ କ୍ଷତି ହେଇଛି ସେଇଟା ବି ମୁଁ କେବେ ବି ଭୁଲି ପାରିବିନି। ମାସକୁ ମାସ ତମ ପଇସା ତମକୁ ମିଳିଯାଉଛି ନା, ଭଲ ହବ ମୋ ଠାରୁ ଦୂରେଇକି ରୁହ। ମତେ ଫୋନ୍ କରିକି ଡିଷ୍ଟର୍ବ କରନି, ନହେଲେ ମତେ ବାଧ୍ୟ ହେଇ ତମକୁ ଜେଲ୍ ପଠାଇବା ପାଇଁ ମତେ ବେଶୀ ସମୟ ଲାଗିବନି।
କିନ୍ତୁ ତମେ ସେମିତି କିଛି ବି କରିପାରିବନି। ସବୁଠୁ ଭଲ କଥା କ'ଣ ଜାଣିଛ? ମୁଁ ତମ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିସାରିଛି, ଆଉ ସେଇ କଥା ଜାଣିବା ପାଇଁ ମୁଁ ତୁମକୁ ଫୋନ୍ କରିଥିଲି। କିନ୍ତୁ ତମେ ତ ଟଙ୍କା ଦେଇ ମୋ ମୁହଁ ବନ୍ଦ କରିଦେବା ପାଇଁ ଚାହୁଁଛ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ।
ଏ ଫାଲତୁ କଥା ତମର ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଭଲ ହବ ମୋ ପଛରେ ଇନଭେଷ୍ଟିଗେସନ କରିବା ବନ୍ଦ କର।
ସୁନା ଅଣ୍ଡା ଦିଆ କୁକୁଡ଼ାଠୁ ଡେଲି ଗୋଟାଏ ଗୋଟାଏ ଅଣ୍ଡା ଖାଇବାରେ ଯେଉଁ ମଜା, ତାକୁ କ'ଣ ମୂଳରୁ ମାରିଦେଲେ ସେ ମଜା ମିଳିବ? ବ୍ୟସ୍ତ ହୁଅନି ଭାଉଜ, ତମେ ଯେତେ ଦୂରକୁ ଗଲେ ବି ଏ ଅଖିଲ ରାୟଚାନ୍ଦ ତମ ପଛେ ପଛେ ପହଞ୍ଚିଯିବ। See you very soon.
ମୋ ଝିଅକୁ ମୁଁ ଏବେ ଦୁନିଆର ସବୁ ଖୁସି ଦେବି, ଯାହା ଯାହା ସେ ଡିଜର୍ଭ କରୁଛି। ଏତେ ଦିନ ହେଲା ସେ ସବୁଠୁ ବଞ୍ଚିତ ଅଛି, ହେଲେ ଏବେ ଆଉ ନୁହେଁ।
ତୋତେ କ'ଣ ଲାଗୁଛି ତୁ ମୋ ନଜରରୁ ବଞ୍ଚିକି ସେ ଚିକିକୁ ସବୁ କିଛି ଦେଇଦେବୁ ଆଉ ମୁଁ ଚୁପ୍ ହେଇକି ବସିବି?
ତୋ ପାଖରେ ଆଉ କିଛି ବାଟ ହିଁ ନାହିଁ। ଆଉ ବାକି ରହିଲା ମୋ ଦବା କଥା। ତୁ ଏତେ ବୋକି ଯେ କିଛି ବୁଝିପାରୁନୁ। ତାକୁ ମୁଁ ନୁହେଁ, ଦେବୀ ମା ହିଁ ସବୁ କିଛି ଦେବେ। ଖାଲି ସେତିକି ନୁହେଁ, ବହୁତ ଜଲ୍ଦି ଏ ଛାତ ବି ତୋ ମୁଣ୍ଡ ଉପରେ ନଥିବ। ତାପରେ ତୁ କୋଉଠି ରହିବୁ ଚିନ୍ତା କର। ତୋରି ଆଖି ସାମ୍ନାରେ ମୋ ଝିଅ ରାଣୀ ହେଇ ରହିବ, ଆଉ ତୁ ହାରିବୁ।
କ'ଣ କହିଲୁ? ମୁଁ ହାରିବି? ମୁଁ ଆଉ ତୋ ଝିଅ ରାଣୀ ହବ?
ଆଜି ଯାଏଁ ଏ ରୁହି ଯାହା ଚାହିଁଛି ସେଟା ହାସଲ କରିକି ହିଁ ରହିଛି।
ତୋ ଝିଅ କି ତା ମମି ବି ବାଦ ପଡୁନାହାନ୍ତି କି କେହି ମୋତେ ହରେଇ ପାରିବେନି।
ବୁଝିନୁ, you idiot!
ବାପା,
ବାପା, ବାପା, ଆଖି ଖୋଲ ବାପା।
ଅନୁଜ ଭାଇ, କଣ ହେଲା? ଅନୁଜ ଭାଇ, ଅନୁଜ ଭାଇ, ଅନୁଜ, ଅନୁଜ, ଅନୁଜ।
ବାପା, ବାପା। ଡକ୍ଟର, ବାପା କେମିତି ଅଛନ୍ତି? ସେ ତୋ ବାପା ନୁହନ୍ତି ହେଲା, ସେ ମୋ ବାପା। ଡକ୍ଟର, ସବୁ କିଛି ଠିକ ଅଛି ନା? ମୁଁ କଣ ତାଙ୍କୁ ଟିକେ ଦେଖା କରିପାରିବି?
ନା, ତାଙ୍କ ଦେହରୁ ବହୁତ ବ୍ଲଡ ଲସ୍ ହେଇଛି, ଏବେ କିଛି ବି କହିହେବନି।
ଏ ଝିଟିପିଟି କହୁଥିଲା ତାଙ୍କ କାମ ଶେଷ କରିଦବ, ତାମାନେ ଇଏ କ'ଣ ଏସବୁ କରିଛି? ମୋତେ କାହିଁ ଏ କାନ୍ଦ ଜମା ସତ ଲାଗୁନି ନା।
ଏ ଚମତ୍କାର। ତମେ କ'ଣ ଭାବୁଛ? ତମେ କ'ଣ ସତରେ ଅନୁଜ ଭାଇଙ୍କ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛ? କାହିଁ ମୋର ବିଶ୍ୱାସ ହଉନି।
ରତ୍ନମଣି, ତମେ ଚୁପ୍ ରୁହ। ମୋତେ ତ କିଛି ଅଲଗା ବାସ୍ନା ହଉଛି।
ଏଇଟା ହିଁ ଭଲ ମୌକା, ୟାର ଫାଇଦା ଉଠେଇବାକୁ ପଡ଼ିବ। ଏ ପ୍ଲାନ୍ର ସେକେଣ୍ଡ ରାଉଣ୍ଡ ଏବେ ଆରମ୍ଭ ହବ।
ଆଇ ଦେବୀ ମା ମୋ ସହିତ ଏମିତି କାହିଁ କଲେ? କାହିଁ ସବୁବେଳେ ଦେବୀ ମା ମୋ ବାପାଙ୍କୁ ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ତ ବୁଝିପାରୁନି ଯେ ତାଙ୍କ ସହିତ ସବୁବେଳେ ଏମିତି କାହିଁକି ହଉଛି, ତାଙ୍କ ସହିତ ଏମିତି କାହିଁକି ହେଲା?
ସିଆ, ସିଆ ମାରେ, ତୁ ଚୁପ୍ ହେଇଯା। ତୁ ଯଦି ଏମିତି କାନ୍ଦିବୁ ତୋ ଦେହ ଖରାପ ହେଇଯିବ। ଚୁପ୍ ହେଇଯା ମା।
କେମିତି ଚୁପ୍ ହେବି ଆଇ? ସେ ସେଠି ଗଲେ କେମିତି? ତାଙ୍କର ସେଠି ଯିବା କଣ ଦରକାର ଥିଲା କହିଲ ମତେ ଟିକେ?
କାହାକୁ ଏଇଠି କହୁଛୁ? ହୁଁ, ଆରେ ତୋ ପାପାର ଦାୟିତ୍ୱ ତୋର, କିନ୍ତୁ ତୁ ସେଠି ନାହିରେ ଜଡ଼ା ତେଲ ଦେଇକି ଆରାମରେ ଶୋଇବୁ, ଆଉ ତୁ ଏଇଠି ଆସିକିରି କୁମ୍ଭୀର କାନ୍ଦଣା କାନ୍ଦିବୁ।
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ଯେ ଅଜା ମତେ ହିଁ ଦୋଷ ଦେବେ, ମତେ ହିଁ ବ୍ଲେମ୍ କରିବେ ସବୁବେଳେ। ଅଜା କାହିଁ ତମେ ସେଇଟା ତ କହୁନ ସେ ମା ଝିଅ ମତେ ମନା କରିଥିଲେ ମୋ ବାପାଙ୍କ ପାଖକୁ ଯିବା ପାଇଁ ବୋଲି, କେମିତି ଯାଇଥାନ୍ତି ମୁଁ? ସେମାନେ ତ କହିଥିଲେ ଯେ ସେମାନେ ଧ୍ୟାନ ରଖିବେ ମୋ ବାପାଙ୍କର ବୋଲି। ତାଙ୍କୁ ପଚାରନ୍ତୁ ନା ସେମାନେ କୋଉଠି ଥିଲେ ଯେତେବେଳେ ମୋ ବାପାଙ୍କର ଏମିତି ହେଲା।
ରୁହି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତୁ କ'ଣ କହିବାକୁ ଚାହୁଁଛୁ ମୁଁ ଠିକ ଜାଣିପାରୁଛି, ହେଲେ ଏମିତି ଏତେ ବଡ଼ ଦୋଷ ଦେନି।
ହଁ, ମୁଁ କହିବି, କାହିଁକିନା ହସ୍ପିଟାଲ ବେଡରେ ପଡ଼ିଥିବା ସେ ଲୋକଟା ହଉଛନ୍ତି ମୋ ବାପା। ତୋର କେହି ନୁହନ୍ତି ନା, ତତେ କାହିଁ ଫରକ ପଡ଼ିବ? ବାପା ମାଙ୍କୁ ହରେଇଲେ କେତେ କଷ୍ଟ, ସେ ଦୁଃଖ କଥା ମୋଠୁ ଅଧିକ ଆଉ କେହି ଜାଣିନଥିବେ। କେତେ ବର୍ଷ ଭଗବାନ, କେତେ ବର୍ଷ ପରେ ମୁଁ ମୋ ବାପାଙ୍କୁ ପାଇଥିଲି, ହେଲେ ସେଇଟା ବି ତୁ ସହିପାରିଲୁନି, ଲଗେଇଦେଲୁ ନା ନଜର। ମୋ ବାପା ଯେ ହସ୍ପିଟାଲ ବେଡରେ, ଭଗବାନ ଜାଣନ୍ତି ସେ ସେଠୁ ଉଠିବେ କି ନାହିଁ।
ରୁହି! ଏଇ, ଏତେ ବଡ଼ ପାଟି କାହିଁକି କରୁଛୁ? ହଁ, ମୁଁ ଝିଟିପିଟି କିଛି ତ ଭୁଲ କହିନି। ତୁ ଆଉ ତୋର ସେ ନକଲି ମା ଦି ଜଣ ମିଶିକି ଅନୁଜ ଭାଇଙ୍କ ଦାୟିତ୍ୱ ନେଇନଥିଲ? ଆଉ ତୋର ସେ ନକଲି ମା କ'ଣ କହୁଥିଲା? ଅନୁଜ ବାବୁଙ୍କ ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ହେଲେ କ'ଣ ହେଲା? ଏମିତି ଦାୟିତ୍ୱ ନେଲା ଯେ ଅନୁଜ ଭାଇ ସିଧା ଆସିକି ହସ୍ପିଟାଲ ବେଡରେ। ଆଉ ଏଥିପାଇଁ ଦାୟୀ କିଏ ଜାଣିଛୁ? ତୁ ଆଉ ତୋର ସେ ନକଲି ମା।
ବାସ୍, ବନ୍ଦ କର ଏସବୁ। ତମମାନେ ବୋଧେ ଭୁଲି ଯାଉଛ ଏଇଟା ହସ୍ପିଟାଲ, ଆମ ଘର ନୁହେଁ। ଏଇ ସମୟରେ ଏସବୁ କଥା ଏଇଠି ଉଠେଇବା କ'ଣ ନିହାତି ଜରୁରୀ ଥିଲା? ହଁ
ଅପା, କହିବା ଦରକାର ଥିଲା। ଆରେ, ଏଠି ଏତେ ବଡ଼ ଘଟଣା ଘଟିଗଲାଣି, ହେଲେ ୟା ନକଲି ମାର ଦେଖା ନାହିଁ। କାଇଁ, କୋଉଠି ଅଛି? ଭୁଲ ତ କରିଛି ନା, ଏଠିକି ଆସିବ କେମିତି? ହଁ,
ମୁଁ ଏଇଠି ଅଛି। ଯାହାର ଯାହା କହିବାର ଅଛି ମତେ କୁହ, ମୋ ଝିଅକୁ ନୁହେଁ। ଓକେ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଠିକ କହିଲ, ତମ ସହିତ ହିଁ କଥା ହେବା ଉଚିତ। ମୋ ଅନୁଜଙ୍କର ଦାୟିତ୍ୱ
ତମେ ହିଁ ନେଇଥିଲ। ତମେ ଯଦି ତା ଭଲ ମନ୍ଦ ବୁଝିଥାନ୍ତ, ତାହେଲେ ଅନୁଜଙ୍କର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ଗୋଟେ କଥା ମନେ ରଖ, ଯଦି ମୋ ଅନୁଜଙ୍କର କିଛି ବି ହୁଏ, କିଛି ବି ହୁଏ, ତାହେଲେ ତମ ମା ଝିଅ ଦି ଜଣଙ୍କୁ ମୁଁ ଛାଡ଼ିବିନି।
ଭଗବାନଙ୍କୁ ଡାକନ୍ତୁ ଯେ ମୋ ବାପା ଜଲ୍ଦି ଠିକ ହେଇଯାଆନ୍ତୁ।
Excuse me.
Shiv, ତୁ ଏଠି?
ମୁଁ ତାଙ୍କୁ ଏଠି ଡାକିଥିଲି, କାହିଁକି ନା ଅନୁଜ ବାବୁଙ୍କର ଯୋଉ ଆକ୍ସିଡେଣ୍ଟ ହେଇଛି ସେଇଟା ନ୍ୟାଚୁରାଲ ନୁହେଁ। ତାଙ୍କୁ ଉପରୁ ଠେଲିକି ମାରିବା ପାଇଁ କିଏ ଚେଷ୍ଟା କରିଥିଲା।
ମାରିବାକୁ? ମାରିବାକୁ ହେଲେ ଏମିତି କିଏ କରିପାରିବ?
ସେଇଥିପାଇଁ ତ ମୁଁ ପୋଲିସକୁ ଡାକିଛି। ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ ଅସଲ ଦୋଷୀ କିଏ।